ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି କେହି ଜଣେ ଆଦ୍ୟାଙ୍କ ପିଛା କରି ତାଙ୍କ ଘର ପାଖକୁ ପଳାଇ ଆସନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ଆଉ ଆନ୍ୟା ସ୍କୁଲରେ ଫେରିବା ଟାଇମରେ ଟିକେ ସନ୍ଧ୍ୟା ହୋଇଯାଏ। ଆଉ ସେତେବେଳେ ଆଦ୍ୟାଙ୍କୁ ଲାଗିଲା କେହି ଜଣେ ପିଛା କରୁଛି ବୋଲି। ସେଥିପାଇଁ ପଛକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଘରକୁ ଶୀଘ୍ର ପଳାଇ ଆସି ଆନ୍ୟାକୁ ଶୁଆଇ ପକାନ୍ତି। ଆଉ ତାପରେ ଆଦ୍ୟା ଆନ୍ୟାକୁ ଦେଖି ଡରିକି ଠିଆ ହୋଇଥିବା ଟାଇମରେ ଏବେ ହଠାତ୍ କବାଟକୁ କେହି ଜୋରସେ ବାଡ଼ାନ୍ତି। ଆଉ ଏତେବେଳେ ଆଦ୍ୟା ଜୋରସେ ଛାନିଆ ହୋଇ କବାଟ ଆଡ଼କୁ ଦେଖି ଆଶ୍ଚର୍ଯ୍ୟ ହୋଇ ଆଗକୁ ଆଗକୁ ଯାଇ ଝାଳନାଳ ଆଣ୍ଠେଇ ହୋଇ କହିବେ, "କିଏ ଏମିତି କରୁଛ, କହୁନା କାହିଁକି?" ଏମିତି କହି ଆଦ୍ୟା କବାଟ ଖୋଲି ଦେଖିଲା ବେଳକୁ ଅନ୍ଧାର ରାତିରେ ଗୋଟିଏ ଗାଡ଼ି ଲାଇଟ୍ ଆଗରେ କେହି ଜଣେ ଠିଆ ହୋଇଛନ୍ତି ବୋଲି ଦେଖି ଆଦ୍ୟାଙ୍କୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ବିକ୍ରମ କ'ଣ ଅଂଶ ମନ୍ଦିରରେ ମାରିଥିବା ରାଗକୁ ଆଦ୍ୟାଙ୍କ ଉପରେ ସୁଝାଇ ଦେବା ପାଇଁ ଏଠାକୁ ଆସିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।